ପିଲାମାନେ, ଇଂଲିଶରେ ଯୁକ୍ତାକ୍ଷର ଲେଖିବାକୁ ସମସ୍ତଙ୍କୁ କଷ୍ଟ ଲାଗିଥାଏ, କିନ୍ତୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଭିଡ଼ିଓରେ ଏମିତି ତୁମକୁ ଟ୍ରିକ୍ କହିବି, ଯାହାଦ୍ୱାରା କି ତୁମେ ଇଂରାଜୀରେ ମଧ୍ୟ ସହଜରେ ଯୁକ୍ତାକ୍ଷରଟିକୁ ଲେଖିପାରିବ। ତାହେଲେ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଦେଖ, ଓଡ଼ିଆରେ ଆମେ ସାଧାରଣତଃ ଯୁକ୍ତାକ୍ଷରକୁ ଏଇଭଳି ଲେଖିଥାଉ: କ, ଙ୍ଖ, ଙ୍ଗ, ଙ୍ଘ। ଓଡ଼ିଆ ଯୁକ୍ତାକ୍ଷର ଉପରେ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିକି ରଖିଛି, ଯେଉଁ ଭିଡ଼ିଓଟିକୁ ତୁମେମାନେ ବହୁତ ଭଲ ପାଇବା ଦେଇଛ, 1 ଲକ୍ଷ ଉପରକୁ ଭ୍ୟୁ ହେଇଯାଇଛି। ସେଇ ଭିଡ଼ିଓକୁ ମଧ୍ୟ ତୁମେ ଯାଇକି ଦେଖିପାରିବ। ସେଥିରେ ମୁଁ ତୁମକୁ ଓଡ଼ିଆ ଯୁକ୍ତାକ୍ଷର କେମିତି ଲେଖିବ ତା ଟ୍ରିକ୍ ବତେଇ ଦେଇଥିଲି, ବୁଝିହେଲା? ତେବେ ଏଇ ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଯେ ଇଂରାଜୀରେ ଏଇଟିକୁ କେମିତି ଲେଖିବା। ଦେଖ, ଇଂରାଜୀରେ ଯୁକ୍ତାକ୍ଷର ଲେଖିବାକୁ ହେଲେ ଯେମିତି ଓଡ଼ିଆର ଏଇ ଷ୍ଟ୍ରକ୍ଚରଟା ଆମେ ପଢ଼ିଥିଲେ ସେଇ ଭିଡ଼ିଓରେ, ତାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଏ ଭିଡ଼ିଓ ଦେଖି ସାରିଲେ ସେଇ ଭିଡ଼ିଓ ଯାଇକି ନିହାତି ଦେଖିବ। ତେବେ ଏଠି ଯେଉଁ ୱ ଆଉ କ ଏଇ ଦୁଇଟି ଯୋଡ଼ି ହେଇକି ହେଇଥିଲା ଙ୍କ, ବୁଝିହେଲା? ତେଣୁ ଏଇ ଫର୍ମୁଲାଟିକୁ ନେଇକି ଆମେ ଟ୍ରିକ୍ଟା ଆପ୍ଲାଏ କରିବା ଇଂଲିଶରେ। କିନ୍ତୁ ସେଥିପାଇଁ ତୁମକୁ ଇଂଲିଶରେ କ ଖ ଲେଖା ଆସୁଥିବା ନିହାତି ଜରୁରୀ। ଯଦି ତୁମକୁ ଲେଖା ଆସୁନି, ତାହେଲେ ବି କିଛି ଅସୁବିଧା ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ସେଇଟା ବି ଜାଣିପାରିବ। ଆଉ ଯଦି ଡିଟେଲରେ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟରେ ୟେସ୍ ଲେଖିଦିଅ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଦେଖ, ବର୍ତ୍ତମାନ ଏଇଠି ଆମେ ଦେଖିବା ଙ୍କ। ଙ୍କ ପାଇଁ କ'ଣ ଲେଖିଛେ? ୱ ପାଇଁ ୱର ଇଂଲିଶ ହେଉଛି ଏନ୍ ଆଉ କର ଇଂଲିଶ ହେଉଛି କେ ଏ କ। ତାହେଲେ ୱ ପାଇଁ ଲେଖିଦେଲେ ଏନ୍ ଆଉ କ ପାଇଁ ଲେଖିଦେଲେ କେ ଏ କ, ହେଇଗଲା ଙ୍କ। ସେମିତି ୱ ପାଇଁ ଲେଖିଦେଲେ ଏନ୍, ଖ ପାଇଁ ଲେଖିଦେଲେ କେ ଏଚ୍ ଏ ଖ, ତାହେଲେ ଙ୍ଖ ହେଇଗଲା, ବୁଝିଗଲା? ଏଇଟା ହେଉଛି କ'ଣ? ଙ୍କ, ଏଇଟା ହେଉଛି ଙ୍ଖ, ବୁଝିଗଲା? ଯେମିତି ପଙ୍କ, ଶଙ୍ଖ, ବୁଝିହେଲା? ତେଣୁ ଯଦି ଆମେ ପଙ୍କ ଲେଖିବା ଇଂଲିଶରେ, ଆମେ କ'ଣ ଲେଖିବା? ପ ପାଇଁ ପି ଏ ପ, ଙ୍କ ପାଇଁ କ'ଣ ଲେଖିବା? ଏନ୍ କେ ଏ, ହେଇଗଲା ଆମର ପଙ୍କ। ଯଦି ପଙ୍କଜ ଲେଖିବା, ତାହେଲେ ଜର ଓଡ଼ିଆ ଜେ ଏ ଜ, ପଙ୍କଜ, ବୁଝିପାରିଲ? ଏମିତି ତୁମେ ନାଁ ମଧ୍ୟ ଲେଖିପାରିବ। ଏବେ ମୁଁ ଆଶା କରୁଛି ତୁମେ ବୁଝିପାରୁଥିବ। ସେମିତି ଙ୍ଗ କେମିତି ଲେଖିବା? ଓ ପାଇଁ ତାହେଲେ କ'ଣ ଲେଖିବା? ଏନ୍। ଆଉ ଗ ପାଇଁ କ'ଣ ଲେଖିବା? G A. ତାହେଲେ ହେଇଗଲା ଏନ୍ ଜି ଏ, ଙ୍ଗ। ଠିକ୍ ଅଛି। ତେଣୁ ଯେତେକ ତୁମର ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ତା ପାଇଁ ଟ୍ରିକ୍ ଥିଲା କ'ଣ ନା ଏଠି ୱ ରହିବ ଆଉ ବାକି ତାରି ବର୍ଗର ସବୁ ଅକ୍ଷର ଗୁଡ଼ା ପରେ ଲାଗିବ। ଯେମିତି କ ବର୍ଗ, ଏଠି କ ବର୍ଗରେ କିଏ କିଏ ଥାଏ? କ, ଖ, ଗ, ଘ, ୱ। ଏଇଠି ତାର ପଞ୍ଚମ ବର୍ଣ୍ଣ। ଏଇ ପଞ୍ଚମ ବର୍ଣ୍ଣ ସହ ଏଇ ବର୍ଣ୍ଣ ଗୁଡ଼ିକ ମିଶିଲେ ଏଇ ଯେଉଁ ରହିଛି ଆମର ବର୍ଗଟି, ତାର ଯୁକ୍ତାକ୍ଷର ଗୁଡ଼ିକ ତିଆରି ହେଇଯିବ, ଯେଉଁଟାକି ଆମେ ତିଆରି କରିଦେଲେ, ବୁଝିହେଲା? ଏବେ ଆମେ ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ ଏଇଟା ଦେଖିବା। ତମ ପାଇଁ ଏଇଠି ଗୋଟେ ମୁଁ ଛୋଟିଆ ଫର୍ମାଟଟେ ବି ତିଆରି କରିଛି। ଯେମିତି ମନେକର ଆମେ ଲେଖିବା ଞ୍ଚ। ଞ୍ଚ, ଞ୍ଚ କେମିତି ଲେଖିବା? ଦେଖ, ଞ୍ଚ ତ ଆମେ ଏମିତି ଲେଖିବା। ତ ଏଥିରେ କିଏ କିଏ ଅଛି? ଏଥିରେ ଅଛି ନ୍ୟ ଆଉ ରହିଛି ଆମର ଚ। ଏଥିରେ କିଏ ଅଛି? ନ୍ୟ ଆଉ ଚ। ନ୍ୟ ଆଉ ଚ ମିଶିକି ହେଇଛି ଚ, ହେଲା? ଏଇଟା ହେଉଛି ଚ ବର୍ଗର। କାହିଁକି ଚ ବର୍ଗରେ କିଏ ରହିଲେ? ଚ, ଛ, ଜ, ଝ, ନ୍ୟ। ଚ, ଛ, ଜ, ଝ, ନ୍ୟ। ତେଣୁ ୟାର ପଞ୍ଚମ ବର୍ଣ୍ଣ ନ୍ୟ, ଆ ସହିତ ଏଇଗୁଡ଼ା ମିଶିଲେ ୟାର ସବୁ ତିଆରି ହେଇଯିବ ଯୁକ୍ତ ବର୍ଣ୍ଣ ଯାକ, ଯେମିତି ଅଞ୍ଚ, ଅଞ୍ଛ, ଅଞ୍ଜ ଆଉ ଝ। ତାହେଲେ କ'ଣ କରିବା? ନ୍ୟ ପାଇଁ ଆମେ ଲେଖିବା ଏନ୍, ବୁଝି ହେଉଛି? ନ୍ୟ ପାଇଁ କ'ଣ ଲେଖିବା? ଏନ୍, ହେଲା? ଆଉ ଚ ପାଇଁ କ'ଣ ଲେଖିବା ନା ସି ଏଚ୍ ଏ ଚ, ତାହେଲେ ହେଇଗଲା ଞ୍ଚ, ବୁଝିପାରିଲ? ସେମିତି ଛ ପାଇଁ ଲେଖିଦେବା ସି ଏଚ୍ ଏଚ୍ ଏ ଛ, ତାହେଲେ ଏନ୍ ସି ଏଚ୍ ଏଚ୍ ଏ ଛ, ବୁଝିପାରିଲ? ତେଣୁ ଏଠି ଦେଖ, ଆମେ ଲେଖିଦେଇଛେ ଏଠି ଏନ୍ କେ ଏ ଙ୍କ, ଏନ୍ କେ ଏଚ୍ ଏ ଙ୍ଖ, ଏନ୍ ଜି ଏ ଙ୍ଗ, ଏନ୍ ଜି ଏଚ୍ ଏ ଙ୍ଘ, ବୁଝିଗଲା? ସେମିତି ଅଞ୍ଚ, ଞ୍ଛ, ଞ୍ଜ, ଞ୍ଝ। ତୁମେମାନେ ଏଇଟିକୁ ଦେଖିଲେ ମଧ୍ୟ ଖୁବ୍ ସହଜରେ ବୁଝିପାରିବ ଆଉ ତୁମର ଯୁକ୍ତାକ୍ଷର ଲେଖିବାରେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆଗକୁ ଦେଖିବା। ସେମିତି ପ ବର୍ଗର କିଏ ହେଉଛି ନା ପ, ଫ, ବ, ଭ, ମ, ଏମାନେ ହେଉଛନ୍ତି ତାର ବର୍ଗ। ତେଣୁ ସେଠି ଯେତେବେଳେ ପ, ମ୍ଫ, ମ୍ବ, ମ୍ଭ ଲେଖିବା, ଆମେ ଆଗରେ ରଖିବା ଏମ୍କୁ। ଆମେ ଆଗରେ ରଖିବା ଏମ୍କୁ। ଏମ୍ ପି ଏ ମ୍ପ, ଏମ୍ ପି ଏଚ୍ ଏ ମ୍ଫ, ବୁଝିହେଲା? ଏଇଭଳି ତୁମେ ସବୁଯାକ ଯୁକ୍ତାକ୍ଷର କରିପାରିବ। ତାପରେ ଦେଖ, ଆଗକୁ ଟିକେ ଦେଖିବା। ଏଇଠି ଦେଖ, ଓଡ଼ିଆ ଯୁକ୍ତାକ୍ଷରର ଇଂରାଜୀ ରୂପ ଦେଇଛି। ଏଇଠି ମଧ୍ୟ ତୁମେ ଦେଖ, ଏଇ ସବୁ ଯାକ ଯେଉଁ ଦେଇଛି, ଆମେ ଯେଉଁ ବର୍ତ୍ତମାନ ଟ୍ରିକ୍ଟି କଲେ ସେଇଥିରେ ଆସୁଛି କି ନାହିଁ। ସେହିପରି ସ୍କ, ସ୍କଟିକୁ କେମିତି ଲେଖିବ ଦେଖ। ସ୍କଟିକୁ କେମିତି ଲେଖିବ ନା ସ ତାପରେ କ, ସ ତାପରେ କ, ଏମିତି ଶୁଭୁଛି।
ତ ସ ପାଇଁ ଲେଖିବା ଏସ୍, କ ପାଇଁ ଲେଖିବା କେ ଏ, ସ୍କ ହେଇଗଲା। ସ୍ଖ। ସ ପାଇଁ ଲେଖିବା ଏସ୍, ଖ ପାଇଁ ଲେଖିବା କେ ଏଚ୍, ସ୍ଖ। ସେମିତି ମନେକର ସ୍ଫ। ସ୍ଫ ପାଇଁ କ'ଣ ଲେଖିବା ନା ସ ପାଇଁ ଏସ୍, ପି ଏଚ୍ ଏ, ସ୍ଫ। ବୁଝିପାରିଲ? ତେଣୁ ଏଇଭଳି ତୁମେମାନେ ପ୍ରାକ୍ଟିସ୍ କର, ଆଉ ଯଦି କିଛି ଡାଉଟ୍ ରହୁଛି ତାକୁ କମେଣ୍ଟ ସେକ୍ସନରେ ପଚାର, ତାର ଉତ୍ତର ବି ମୁଁ ଦେଇଦେବି ତୁମମାନଙ୍କୁ। ଏବଂ ଏଇ ଭିଡ଼ିଓଟି ଦେଖିଲା ପରେ ମୁଁ ଆଶା କରୁଛି ତୁମର ଆଉ ଇଂରାଜୀରେ ଯୁକ୍ତାକ୍ଷର ଲେଖିବା ପାଇଁ କିଛି ବି ଅସୁବିଧା ହେବନି। ତଥାପି ଯଦି କିଛି ଡାଉଟ୍ ରହିଲା, କିଛି ପ୍ରଶ୍ନ ରହିଲା, ତାକୁ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବର୍ତ୍ତମାନ ତୁମ ସ୍କ୍ରିନ୍ ଉପରେ ଦୁଇଟା ଭିଡ଼ିଓ ଆସୁଛି। ଓଡ଼ିଆ ଯୁକ୍ତାକ୍ଷର ଶିଖିବାକୁ ଚାହୁଁଥିଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କର, ଏବଂ ଯଦି ତୁମେମାନେ ଦେଖିବାକୁ ଚାହୁଁଛ ଇଂଲିଶ ଟ୍ରାନ୍ସଲେସନ୍ ଭିଡ଼ିଓ, ତାହେଲେ ତୁମେ ଏଇ ଭିଡ଼ିଓରେ କ୍ଲିକ୍ କର। ମୁଁ ତୁମକୁ ସେଇଠି ଦେଖାହେବି।